କେବେ ବନ୍ଧା ହେବେ ତହସିଲଦାର? ବଲାଙ୍ଗୀରର ବହୁଚର୍ଚ୍ଚିତ ଧୁମାମରା ଜମି ହଡପ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜମି ମାଫିଆ ମାଧବ ପୃଷ୍ଟି, ଦେବରାଜ ରାଉତ ଓ ଉତ୍ତମ ନାଗ। ପୋଲିସ ସେମାନଙ୍କୁ ଧରି ଥାନାକୁ ଆଣି ପଚରାଉଚରା କରୁଥିବା ବେଳେ କୋର୍ଟ ଚାଲାଣ କରିଛି। ତେବେ ତିନି ଜଣଙ୍କ ଗିରଫ ପରେ ଘଟଣାର ମୁଖ୍ୟ କାର୍ପେଟଦାର ବଲାଙ୍ଗୀର ତହସିଲଦାର ମଘବନ ବାଗଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁଆଡେ ଗଲେ ମଘବନ ବାଗ? ତାଙ୍କୁ କେବେ ବାନ୍ଧିବ ପୋଲିସ? ମୃତକ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ହେରଫେର କରିବାରେ ମାଷ୍ଟରମାଇଣ୍ଡ ହେଉଛନ୍ତି ତହସିଲଦାର ମଘବନ ବାଗ। 3 ମାସର କାମକୁ ଗୋଟିଏ ଦିନରେ ସାରି ନିରୀହ ଲୋକଙ୍କ ଜମି ହଡପ କରିବାରେ ଖଳନାୟକ ସାଜିଥିବା ତହସିଲଦାର କୁଆଡେ ଆତ୍ମଗୋପନ କରିଛନ୍ତି। ତାଙ୍କ ନାଁରେ ମାମଲା ରୁଜୁ ହେବା ପରଠାରୁ ସେ ଛୁଟି ନେଇଥିବା ଜଣାପଡ଼ିଛି। ତେବେ ତହସିଲଦାରଙ୍କୁ ପୋଲିସ କେବେ ବାନ୍ଧିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।